ଦେହ ମନ ବୁଦ୍ଧି ବଳ ମୋ ବଳ ଦେବ, ଆତ୍ମା ରୂପେ ଜଗନ୍ନାଥ ଅନ୍ତରେ ଖେଳ। ଦେହ ମନ ବୁଦ୍ଧି ବଳ ମୋ ବଳ ଦେବ, ଆତ୍ମା ରୂପେ ଜଗନ୍ନାଥ ଅନ୍ତରେ ଖେଳ। ଶୁଭ ପ୍ରଦାୟନୀ ମା, ଶୁଭ ପ୍ରଦାୟନୀ ମା, ସୁଭଦ୍ରା ମାତ, ଯାହା ଇଚ୍ଛା ତାହା କର ହେ ତାତ ମାତ, ଯାହା ଇଚ୍ଛା ତାହା କର ହେ ତାତ ମାତ। ତୁମ ପାଇଁ କରୁଛି ମୁଁ ସଦା କରମ, ସେବାକୁ ମୁଁ ମଣି ଅଛି ପୁଣ୍ୟ ଧରମ। ତୁମ ପାଇଁ କରୁଛି ମୁଁ ସଦା କରମ, ସେବାକୁ ମୁଁ ମଣି ଅଛି ପୁଣ୍ୟ ଧରମ। ମଥାରେ ଦାୟିତ୍ୱ ବୋଝ ଚାଲେ ଝସାଇ, ଦୁଃଖକୁ ମୁଁ ମଣି ଅଛି ସୁଖ ଗୋସାଇ। ମୁଖେ ନାମ ହାତେ କାମ, ମୁଖେ ନାମ ହାତେ କାମ, ଏହା ମୋ ବିତ, ଯାହା ଇଚ୍ଛା ତାହା କର ହେ ତାତ ମାତ, ଯାହା ଇଚ୍ଛା ତାହା କର ହେ ତାତ ମାତ। ହୃଦୟରେ ପ୍ରାଣ ପକ୍ଷୀ ରୂପେ ରହିଛ, ନାସା ଦ୍ୱାର ଦେଇ ପ୍ରଭୁ ସଦା ଗମୁଛ। ହୃଦୟରେ ପ୍ରାଣ ପକ୍ଷୀ ରୂପେ ରହିଛ, ନାସା ଦ୍ୱାର ଦେଇ ପ୍ରଭୁ ସଦା ଗମୁଛ। ଲଲାଟେ ଦର୍ଶନ ଦେଇ ଧନ୍ୟ କରୁଛ, ଗୁରୁ ରୂପେ ଆସି ପ୍ରଭୁ ପାଶେ ମିଳିଛ। ତୁମେ ପ୍ରଭା ପଳିଆର, ତୁମେ ପରା ବଳିଆର, ତୁମେ ପରା ବଳିଆର ଶିଶୁ ଅନନ୍ତ, ଯାହା ଇଚ୍ଛା ତାହା କର ହେ ତାତ ମାତ। ଦେହ ମନ ବୁଦ୍ଧି ବଳ ମୋ ବଳ ଦେବ, ଆତ୍ମା ରୂପେ ଜଗନ୍ନାଥ ଅନ୍ତରେ ଖେଳ। ଶୁଭ ପ୍ରଦାୟନୀ ମା, ଶୁଭ ପ୍ରଦାୟନୀ ମା, ସୁଭଦ୍ରା ମାତ, ଯାହା ଇଚ୍ଛା ତାହା କର ହେ ତାତ ମାତ, ଯାହା ଇଚ୍ଛା ତାହା କର ହେ ତାତ ମାତ, ଯାହା ଇଚ୍ଛା ତାହା କର ହେ ତାତ ମାତ।
ପୁରୀ ଶ୍ରୀକ୍ଷେତ୍ର ଧାମରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କର ବିଶ୍ୱର ମଙ୍ଗଳ କାମନା କରୁଛି। ତେବେ ସନ୍ଧ୍ୟାରେ ତ ସବୁଦିନେ ଲାଇଭ୍ ହେଉଛି, ଆପଣମାନେ ଶୁଣୁଥିବେ, କେହି କେହି ଶୁଣୁଛନ୍ତି, ତାଙ୍କରି କଥା ଆଉ ସବୁବେଳେ କ'ଣ କହିବା। ତେବେ ଏଇ ଯେଉଁ ସଙ୍ଗୀତଟି ପାଠ ହେଲା, ବଳଭଦ୍ର କୋଉଠି ଅଛନ୍ତି? ଶରୀରର ବଳ, ମନର ବଳ, ଇନ୍ଦ୍ରିୟମାନଙ୍କର ବଳ, ଏ ସବୁ ବଳ ଆମରି ଭିତରେ ଅଛି। ସେଇ ହେଉଛନ୍ତି ଆମର ବଳଭଦ୍ର ମହାପ୍ରଭୁଙ୍କର ବଳ। ତେବେ ଜଗନ୍ନାଥ କେଉଁଠି ଅଛନ୍ତି? ଆତ୍ମା ରୂପେ ଜଗନ୍ନାଥ ଅନ୍ତରେ ଖେଳ। ଏଇ ହୃଦୟ ଚକ୍ରରେ ଆମରି ଭିତରେ ପ୍ରଭୁ ଜଗନ୍ନାଥ ଆତ୍ମା ରୂପରେ ବିଦ୍ୟମାନ। ଶକ୍ତିମୟୀ ସୁଭଦ୍ରା, ଯିଏକି ଆମକୁ ଭଲ ରାସ୍ତା ଦେଖାନ୍ତି, ଭଲ ବାଟ ଦେଖାନ୍ତି, ସିଏ ହେଉଛନ୍ତି ଶକ୍ତିମୟୀ ସୁଭଦ୍ରା। ସିଏ ମଧ୍ୟ ଆମରି ଭିତରେ ଅଛନ୍ତି। ଏବଂ ଆମ ଭିତରେ ଆଉ ଗୋଟିଏ କଥା ରହିଛି, ଗୁରୁ ରୂପୀ ସୁଦର୍ଶନ ବା ସୁଦର୍ଶନ ସ୍ୱରୂପୀ ଗୁରୁଙ୍କର ବାକ୍ୟ, ଗୁରୁଙ୍କର ପୂଜା, ଗୁରୁଙ୍କର ମନ୍ତ୍ର ଏଇ ଶରୀର ଭିତରେ ଅଛି। ତେଣୁ ଜୀବନଟା ଥିବା ପର୍ଯ୍ୟନ୍ତ ଆମେ କୌଣସି ମନ୍ଦିରକୁ ଯାଉଛେ କି କୌଣସି ତୀର୍ଥକୁ ଯାଉଛେ, କିନ୍ତୁ ଗୋଟେ ଏମିତି ସମୟ ଆସିବ, ଶରୀରର ବଳ, ମନର ବଳ ଇଏ ସବୁ ବିଲୀନ ହେଇଯିବ। ସେତେବେଳେ ଆମେ ତାଙ୍କୁ କୋଉଠି ଖୋଜିବା? ଆମେ ତ କୋଉଠିକି ଯାଇପାରିବାନି। ସେଇ ମୁହୂର୍ତ୍ତରେ ସେଇ ଦୁର୍ବଳ ଶରୀରକୁ ନେଇ, ମନର ବଳକୁ ନେଇ, ଦୁର୍ବଳ ଶରୀରରେ ମନର ବଳକୁ ନେଇ ଆମେ ଆମ ଇଷ୍ଟଙ୍କୁ ଖୋଜିବା ଏବଂ ଆମେ ଆମର ଗୁରୁଙ୍କୁ ଖୋଜିବା। ସେଇ ଖୋଜିବା ଭିତରେ ଭବିଷ୍ୟତରେ ଆମେ ଏ ଦୁନିଆ ପାଇଁ ବା ପରିବାର ପାଇଁ କ'ଣ ଚାହୁଁଛେ, ସେ କଥା ମଧ୍ୟ ଆମେ ପରିପ୍ରକାଶ କରିବା। ତେଣୁ ଜଗନ୍ନାଥ ହେଉଛନ୍ତି ଆତ୍ମା, ବଳଦେବ ହେଉଛନ୍ତି ବଳ, ସୁଭଦ୍ରା ହେଉଛନ୍ତି ଶକ୍ତି, ସୁଦର୍ଶନ ହେଉଛନ୍ତି ସଦ୍ଗୁରୁ। ଆଜି ବାୟାଙ୍କର ଗୋଟିଏ ଯଦି ଭାଗବତ ପଦ ମୁଁ କହୁଛି, ଆମ ଭିତରେ ଯଦି ସଂସ୍କାର ନାହିଁ, ତାହେଲେ ଆମେ କେମିତି ଏସବୁକୁ ପାଇବା? ଆମେ କେମିତି ୟାକୁ ଅନୁଭବ କରିବା? ସେଥିପାଇଁ ସେ କେତୋଟି ଭାଗବତ ପଙ୍କ୍ତି କହିଲେ। ପ୍ରଥମେ ବିଷୟ ଅସଙ୍ଗୀ, ପ୍ରେମ ପୁଲକ ତନୁ ଭଙ୍ଗୀ, ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ସାଧୁ ସଙ୍ଗେ, ଉତ୍ତମ ସଙ୍ଗ ସେବା ନିତ୍ୟେ, ଜନ୍ତୁଙ୍କୁ ଦୟା ହୃଦଗତେ, ସମସ୍ତ ଲୋକେ ମିତ୍ର ଭାବ, ଏହା ଦି ଯତନେ ସାଧିବ। ଶୌଚ ତପ ଦୟା ଗୁଣ, ମୌନ ବେଦ ଅଧ୍ୟୟନ, ଅହିଂସା ସୁଖ ଦୁଃଖେ ସମ ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ, ଇହାଦି ଧର୍ମମାନ ଯେତେ ଶିକ୍ଷା କରିବ ଯଥାଚିତେ, ଜଗତ ବିଷ୍ଣୁ ଭାବେ ଚାହିଁ ଉଦାସ ଭାବେ ଦେହ ଭଇ, ନିର୍ଲେପ ସର୍ବସଙ୍ଗେ ଥିବ ସ୍ୱଭାବେ କର୍ମ ହିଁ କରିବ। ଏଠି କର୍ମବାଦକୁ ଗୁରୁତ୍ୱ ଦିଆଯାଇଛି। କର୍ମ କର। ଯଦି ଆମେ ସବୁବେଳେ ଭାବିବା ଆମର ଅର୍ଥ ଦରକାର, ଯଶ ଦରକାର, ଗୌରବ ଦରକାର, ପ୍ରତିଷ୍ଠା ଦରକାର, ତେଣୁ ସେଇଟା କେବେ ମିଳିବା ସମ୍ଭବ ନୁହେଁ। ତୁମେ କର୍ମବାଦୀ ହୁଅ, କୁସଙ୍ଗ କର୍ମବାଦୀ ହୁଅ, କୁସଙ୍ଗ ବର୍ଜନ କର, ଚିତ୍ତକୁ ପବିତ୍ର ରଖ, ମନରେ ବଳ ସଞ୍ଚାର କର। ସବୁବେଳେ ଆମର ମନ ସାଧୁ ସଙ୍ଗରେ ନିମଜ୍ଜିତ ହେଇକି ରହୁ। ସାଧୁ ସଙ୍ଗ କହିଲେ ଶାସ୍ତ୍ର ସଙ୍ଗ, ଶାସ୍ତ୍ର ପଢ଼, ଭଲ ଲୋକଙ୍କ ପାଖରେ ବସି ଭଲ କଥା ଆଲୋଚନା କର, ପର ନିନ୍ଦା ପର ଚର୍ଚ୍ଚା ଏସବୁ କଥା କରନା। ଗୀତା ପଢ଼ିପାର, ଭାଗବତ ପଢ଼ିପାର, ବହୁତ ଭଲ କଥା ବି ଜୀବନରେ ଅଛି। କୌଣସି ସତସଙ୍ଗରେ ବସିଥିଲ, କିଏ ଗୋଟେ କ'ଣ ତମକୁ କହିଛି, ସେ କଥାକୁ ମଧ୍ୟ ସ୍ମରଣ କର। ଏଇଭଳି ଶ୍ରବଣ ସ୍ମରଣ ଦ୍ୱାରା ମନ ନିଶ୍ଚିତ ଭାବରେ ଆୟତ୍ତ ହେବ ଏବଂ ଆମକୁ ଆନନ୍ଦ ପ୍ରଦାନ କରିବ। ଆନନ୍ଦ ହିଁ ଭଗବାନ। ଶାଗ ଭାତରେ ଯେତିକି ଖୁସି ହୁଅ, ଦୁଧ ଭାତରେ ସେତିକି ଖୁସି ହୁଅ। ସବୁବେଳେ ଦୁଧ ଭାତ ଖୋଜିଲେ ମିଳିବନି, କିନ୍ତୁ ଶାଗ ଭାତ ସବୁଦିନେ ଖୋଜିଲେ ମିଳିବ। ତେଣୁ ଅଳ୍ପକେ ସନ୍ତୋଷ ହୁଅ। ଏଇସବୁ ଭାବନା ଯଦି ରହିଲା, ତାହେଲେ ଆମେ ଜୀବନରେ ନିଶ୍ଚିତ ଭାବରେ ଶାନ୍ତି ବୋଲି ଯେଉଁ ଜିନିଷ, ସେ ଆମ ପାଖରେ ନିଶ୍ଚିତ ଭାବରେ ରହିବ। ଦୁଃଖ ଆସୁଛି, ବ୍ୟସ୍ତ ହୁଅ ନା। କେବଳ ତୁମର ଯିଏ ଇଷ୍ଟ, ଯାହାଙ୍କୁ ଭାବୁଛ, ସେଇ ଇଷ୍ଟଙ୍କୁ ସ୍ମରଣ କର ଏବଂ ସମର୍ପଣ କର। ତେଣୁ ପ୍ରତ୍ୟେକ କଥାରେ ଇଷ୍ଟ ସ୍ମରଣ ହେଉଛି ସବୁଠାରୁ ବଡ଼ କଥା। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲିଏ ଶୟେ। ଯେଉଁମାନେ ଇଷ୍ଟମୁଖୀ ନୁହନ୍ତି, ସେମାନେ ଧନୀ ହେଲେ ବି ଦରିଦ୍ର ଭଳି ଜୀବନ କାଟନ୍ତି। ତେଣୁ ଇଷ୍ଟଙ୍କୁ ସ୍ମରଣ କର, ଇଷ୍ଟଙ୍କୁ ସମର୍ପଣ କର, ଦେଖିବ ଅପୂର୍ବ ଆନନ୍ଦରେ ତମ ମନ ପୁରି ଉଠିବ। ମାଣ୍ଡିଆ ଯାଉ, ତା ଭିତରେ ଶାଗ ଟିକେ, ଦାସିଆକୁ, ଅଚ୍ଛବ ଦାସିଆ ତାକୁ ଏତେ ଆନନ୍ଦ ଦେଇଥିଲା, ସିଏ ସେ ଯାଉ ଥାଳି ପାଖରେ ଜଗନ୍ନାଥଙ୍କୁ ସେ ଯାଉକୁ ସମର୍ପଣ କରି ଜଗନ୍ନାଥ ଜଗନ୍ନାଥ କହି ନାଚି ଉଠିଲା। ଆଜି ଦାସିଆ ସମସ୍ତଙ୍କ ସ୍ମରଣରେ ଅଛି, ଆମେ କୋଉଠି ଅଛି? ତେଣୁ ସଜ୍ଜନ, ଇଷ୍ଟ ହେଉଛନ୍ତି ସବୁଠାରୁ ବଡ଼। ସଂସାରରେ ଆମେ କେତେ ଦିନ ରହିବା? ଇଷ୍ଟ ସ୍ମରଣ କରୁ କରୁ ଏ ଜୀବନ ତାଙ୍କରି ପଦାବ୍ଜରେ ହଜିଯାଉ।
ଏହି ପ୍ରାର୍ଥନା କର। ପୁରୀରେ କାର୍ଯ୍ୟକ୍ରମ ଚାଲିଛି। କିଛି ଭକ୍ତମାନେ ଆସୁଛନ୍ତି, ନିଜ ନିଜ ଦାୟିତ୍ୱରେ ରହୁଛନ୍ତି, ଆମ ସାଙ୍ଗରେ ପ୍ରସାଦ ପାଉଛନ୍ତି। ପ୍ରଭୁଙ୍କ କଥା ଟିକେ ଟିକେ ଯାହା ଯେମିତି କହିବା କଥା ଚାଲିଛି। ଦୁଇଟି ଦିନ ଯାଇଛି, ଆଜି ଗୋଟିଏ ଦିନ, ଆଜି ତୃତୀୟ ଦିନ, କିନ୍ତୁ 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟଟି 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ।